ଗଡ଼ିବନି ବସ୍, ହନ୍ତସନ୍ତ ହେଲେଣି ଯାତ୍ରୀ। ଏପରି ସ୍ଥିତିରେ କଟକ ନେତାଜୀ ବସ୍ ଟର୍ମିନାଲରେ ସନ୍ଧ୍ୟାରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ସୂଚନା ଅନୁଯାୟୀ, ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଧର୍ମଘଟ ଡାକରା ଦେଇଛି ସଂଘ। ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟ ଚାଲିବ ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଧର୍ମଘଟ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ପୂର୍ବ ଘୋଷଣା ମୁତାବକ ରାଜ୍ୟରେ କୌଣସି ଘରୋଇ ବସ୍ ଚାଲିବ ନାହିଁ। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ କରିବାକୁ ଯାଉଛି। ତେବେ ଏହି ଖବର ଶୁଣିବା ପରେ ନେତାଜୀ ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯାତ୍ରୀମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବସ୍ ଭଡ଼ା ବୃଦ୍ଧି ହୋଇଛି ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଯାତ୍ରୀମାନେ।
ଷ୍ଟ୍ରାଇକ୍ ଯୋଗୁଁ ଜଲ୍ଦି ପଳେଇ ଆସିଛୁ। ମୁଁ ଯେଉଁ ଅଡ଼ଶପୁରରେ ପଢ଼ୁଛି, କେଉଁଝର ଯିବାର ଅଛି, ତ କାଲିଠୁ ବସ୍ ଷ୍ଟ୍ରାଇକ୍ ହେଇଯାଉଛି, ତ ଆଜି ଆମକୁ ସବୁ ଏର୍ଲିୟର କ୍ଲାସ୍ ସାରିକି ବାହାରିବାକୁ ପଡ଼ିଲା।
କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।